ନମସ୍କାର ସିଂହ ରାଶିର ଲୋକମାନେ। ବନ୍ଧୁଗଣ, ମୁଁ ଆଶା କରୁଛି ଆପଣମାନେ ପ୍ରତିଦିନ ପରି ସୁସ୍ଥ ଏବଂ ସୁସ୍ଥ ଅଛନ୍ତି। ବନ୍ଧୁଗଣ, ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ଜାନୁଆରୀ 24ରୁ ଜାନୁଆରୀ 29 ପର୍ଯ୍ୟନ୍ତ ରାଶିଫଳ ନେଇ ଆସୁଛି। ତେବେ ଆସନ୍ତୁ ଦେଖିବା ଜାନୁଆରୀ 24ରୁ ଜାନୁଆରୀ 29 ପର୍ଯ୍ୟନ୍ତ ଆପଣଙ୍କ ଦିନ କିପରି ବିତିବ ଏବଂ ଆପଣଙ୍କୁ କେଉଁ ଜିନିଷଗୁଡ଼ିକ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ, ଆପଣଙ୍କ ଜୀବନରେ କେଉଁ ପରିବର୍ତ୍ତନ ଘଟିବାକୁ ଯାଉଛି, ଆପଣ ଆପଣଙ୍କ ଜୀବନରେ କ'ଣ ପାଇବାକୁ ଯାଉଛନ୍ତି, ଆପଣଙ୍କ ପାଇଁ କ'ଣ ଉପାୟ ଅଛି, ଆସନ୍ତୁ ଜାଣିବା। ହେଲୋ ବନ୍ଧୁଗଣ, ହର ହର ମହାଦେବ। ବନ୍ଧୁଗଣ, ସତର୍କ ରୁହନ୍ତୁ। ଯଦି ଆପଣ ଏହି ଭିଡିଓ ଦେଖୁଛନ୍ତି, ତେବେ ଏହାକୁ ଏକ ସଂଯୋଗ ବୋଲି ଭାବିବାର ଭୁଲ କରନ୍ତୁ ନାହିଁ, କାରଣ ବ୍ରହ୍ମାଣ୍ଡ ଆପଣଙ୍କୁ ଏକ ବିଶେଷ ଉଦ୍ଦେଶ୍ୟ ପାଇଁ ଏଠାକୁ ପଠାଇଛି। ବିଶ୍ୱର ସବୁଠାରୁ ରହସ୍ୟମୟ ଭବିଷ୍ୟଜ୍ଞ ବାବା ଭେଙ୍ଗା, ଯାହାଙ୍କ ମୁହଁରୁ ବାହାରୁଥିବା ପ୍ରତ୍ୟେକ ଶବ୍ଦ ଅଗ୍ନି ପରି, ତାଙ୍କର ତିନୋଟି ଭୟଙ୍କର ଭବିଷ୍ୟବାଣୀ ଏବେ ସଫଳତାର ଦ୍ୱାରେ। ବିଶେଷ କରି ଯଦି ଆପଣ ସିଂହ ରାଶିର, ତେବେ ମନେ ରଖନ୍ତୁ ଯେ ଜାନୁଆରୀ 24ରୁ ଜାନୁଆରୀ 29 ପର୍ଯ୍ୟନ୍ତ ଏହି 5 ଦିନ ଆପଣଙ୍କ ଜୀବନର ଭାଗ୍ୟକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବ, କାରଣ ବ୍ରହ୍ମାଣ୍ଡ ତୁମକୁ ଏକ ବିଶେଷ ଉଦ୍ଦେଶ୍ୟ ପାଇଁ ଏଠାକୁ ପଠାଇଛି। ବିଶ୍ୱର ସବୁଠାରୁ ରହସ୍ୟମୟ ଭବିଷ୍ୟଦ୍ବକ୍ତା ବାବା ଭାଙ୍ଗ, ଯାହାଙ୍କର ପ୍ରତ୍ୟେକ ଶବ୍ଦ ନିଆଁ ପରି ଜଳୁଛି, ତିନୋଟି ଭୟଙ୍କର ଭବିଷ୍ୟଦ୍ବାଣୀ ସହିତ ସତ୍ୟ ହେବାକୁ ଯାଉଛି, ଯାହା ସିଧାସଳଖ ତୁମର ଜୀବନ ଏବଂ ତୁମର ଭାଗ୍ୟ ସହିତ ଜଡ଼ିତ। ଆଗାମୀ କିଛି ମୁହୂର୍ତ୍ତରେ ଯେଉଁ ପରଦା ତୁମ ଆଗରେ ଏବେ ପର୍ଯ୍ୟନ୍ତ ଅନ୍ଧାରରେ ରଖିଛି, ତାହା ଚିରିଯିବ। କିନ୍ତୁ ମନେ ରଖ, ଯଦି ତୁମେ ଗୋଟିଏ ସେକେଣ୍ଡ ପାଇଁ ମଧ୍ୟ ଆଖି ପିଛୁଳାକେ କିମ୍ବା ଭିଡିଓକୁ ଫାଷ୍ଟ ଫରୱାର୍ଡ କର, ତେବେ ତୁମେ ଅନୁଭବ କରିବ ଯେ ତୁମେ ତୁମର ଭାଗ୍ୟର ସେହି ସୁନାଦ୍ରକୁ ସବୁଦିନ ପାଇଁ ସଜାଡ଼ି ଦେଇଛ। ବନ୍ଧୁଗଣ, ତୁମେ କେବେ ଭାବିଛ କି ତୁମର ଜାହାଜ ଦିନରାତି ଖାଲି କାହିଁକି ରହେ? ତୁମର ଖୁସି ତୁମର ଦ୍ର ପାଖରେ କାହିଁକି ମରିଯାଏ? ତୁମର ଦ୍ରରେ ପହଞ୍ଚିବା ପରେ ଲକ୍ଷ୍ମୀ କାହିଁକି ଫେରି ଆସନ୍ତି? କାରଣ ବନ୍ଧୁଗଣ, ତୁମର ନିଜ ଲୋକ ତୁମର ପଛରେ ଛୁରୀ ଧରି ଠିଆ ହୋଇଛନ୍ତି। ବାବା ଭାଙ୍ଗ ଶେଷ ନିଶ୍ୱାସ ନେବା ସମୟରେ ଏପରି ଚିତ୍କାର କରିଥିଲେ ଯେ ଏହା ଶୁଣି ମହାନ ବୈଜ୍ଞାନିକମାନେ ମଧ୍ୟ ଚୁପ୍ ହୋଇଗଲେ। ସେ କହିଥିଲେ ଯେ ଯେତେବେଳେ ଜଣେ ସାଧାରଣ ଲୋକ ମୁକୁଟ ପିନ୍ଧିବା ଆରମ୍ଭ କରନ୍ତି, ସେତେବେଳେ ତାଙ୍କ ସହିତ ବସି ତାଙ୍କ ଲୁଣ ଖାଉଥିବା ଗଧିଆମାନେ ପ୍ରଥମେ ତାଙ୍କର ଗଳା କାଟି ଦିଅନ୍ତି। ଏବଂ ପ୍ରଥମ ଭବିଷ୍ୟଦ୍ବାଣୀ ହେଉଛି, ଏହା ସିଧାସଳଖ ତୁମର ଲୁଚି ରହିଥିବା ହତ୍ୟାକାରୀ ଏବଂ ତୁମର ଲୁଚି ରହିଥିବା ଧନ ବିଷୟରେ, ଯାହାକୁ କୌଣସି ଦୁଷ୍ଟ ବ୍ୟକ୍ତି ସଞ୍ଚୟ କରି ରଖିଛି। ତୁମର ନିଜ ଲୋକମାନେ ତୁମ ଚାରିପାଖରେ ଏପରି ଏକ ତାନ୍ତ୍ରିକ ଜାଲ ବୁଣିଛନ୍ତି ଯେ ତୁମେ ଚାହିଁଲେ ମଧ୍ୟ ଧନର ସିଡ଼ି ଚଢ଼ିପାରିବ ନାହିଁ। କିନ୍ତୁ ଆଜି ମହାକାଳର ତ୍ରିଶୂଳ ସେହି ଜାଲକୁ ଚିରି ଦେବାକୁ ଯାଉଛି। ମୁଁ ଏହି ମଞ୍ଚର ମର୍ଯ୍ୟାଦା ଏବଂ ବର୍ଷ ବର୍ଷ ଧରି ମୋର ଅଟଳ ଭକ୍ତିର ଶପଥ କରୁଛି ଯେ ଯଦି ଆଗାମୀ 48 ଘଣ୍ଟା ମଧ୍ୟରେ ତୁମ ମୋବାଇଲ ଫୋନକୁ କୋଟି କୋଟି ଟଙ୍କାର ଋଣର ବାର୍ତ୍ତା ନ ଆସେ, ତେବେ ମୁଁ ଏହି ପୋଷାକ ଖୋଲିଦେବି, ଏହି ସିଂହାସନ ଛାଡ଼ିଦେବି ଏବଂ ଆଉ କେବେ ମୋ ମୁହଁ ଦେଖାଇବି ନାହିଁ। ଏହା ମୋର ଗର୍ବ ନୁହେଁ, ଏହା ମହାଦେବଙ୍କ ନ୍ୟାୟ, ଯିଏ ଆଜି ତୁମର ଭାଟେଲି ଚିତା ଜାଳିବାକୁ ଆସିଛନ୍ତି। ତୁମର କଣ ସେହି ସିନ୍ଦୁକର ଚାବି କୋଡ୍ ଶୁଣିବା ପାଇଁ ସାହସ ଅଛି, ନା ତୁମେ ପୁଣି ଏକ କାପୁରୁଷ ଗିଘିନୀ ହୋଇ ଅସହାୟତାର ସେହି ସୁଅରେ ବୁଡ଼ିବାକୁ ଚାହୁଁଛ? ମନେ ରଖ, ତୃତୀୟ ଭବିଷ୍ୟବାଣୀରେ ସବୁଠାରୁ ଶକ୍ତିଶାଳୀ ଏବଂ ଆତ୍ମା ନଷ୍ଟକାରୀ ରହସ୍ୟ ଲୁଚି ରହିଛି। ଏହା ହେଉଛି ସତ୍ୟ ଯାହା ରାତାରାତି ତୁମର ବ୍ୟାଙ୍କ ବାଲାନ୍ସର ଭୂଗୋଳକୁ ବଦଳାଇ ଦେବ। ଏବଂ ଏହି ଭିଡିଓରେ ମୁଁ ଯେକୌଣସି ସମୟରେ ସେହି ଗୁପ୍ତ ରହସ୍ୟ ପ୍ରକାଶ କରିପାରିବି। ତେଣୁ ଗୋଟିଏ ଗୋଟିଏ କରି ଏହି କଥାଗୁଡ଼ିକୁ ହୃଦୟରେ ସମାଧି ଦିଅ, କାରଣ ବନ୍ଧୁଗଣ, ନାସାଠାରୁ ଆରମ୍ଭ କରି ବିଶ୍ୱର ବଡ଼ ବଡ଼ ଗୁପ୍ତଚର ସଂସ୍ଥା ପର୍ଯ୍ୟନ୍ତ ସେମାନେ ଏହି ସତ୍ୟକୁ ଚାପି ଦେବାକୁ ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା ତୁମ ପରି ସାଧାରଣ ଲୋକ ସବୁଦିନ ପାଇଁ ପାଦ ତଳେ ଧୂଳି ହୋଇ ରହିପାରିବେ।
କିନ୍ତୁ ଆଜି ମୁଁ ସେହି ପରଦା ଚିରି ଦେବାକୁ ଯାଉଛି। ମୁଁ ଷ୍ଟାମ୍ପ ପେପରରେ ମୋର ରକ୍ତ ଦେବାକୁ ପ୍ରସ୍ତୁତ ଏବଂ ଗ୍ୟାରେଣ୍ଟି ଦେଉଛି ଯେ ଯଦି ତୁମେ ସମୟର ଚକ୍ର ଏବଂ ଆଜି ମୁଁ ତୁମକୁ ଯେଉଁ ଗୁପ୍ତ ସଂକେତ ଦେବି ତାହା ଅନୁସରଣ କର, ତେବେ କାଲି ସୂର୍ଯ୍ୟୋଦୟ ପୂର୍ବରୁ ଦେବୀ ଲକ୍ଷ୍ମୀ ସ୍ୱୟଂ ତୁମ ଘରର ଦ୍ୱାର ଭାଙ୍ଗି ପ୍ରବେଶ କରିବେ। ଏହା କୌଣସି ଅନ୍ଧବିଶ୍ୱାସ ନୁହେଁ। ଏହା ବ୍ରହ୍ମାଣ୍ଡର ଅଟଳ ଗଣିତ, ଯାହା କେବେ ବିଫଳ ହୁଏ ନାହିଁ। କିନ୍ତୁ ଅପେକ୍ଷା କର। ତୁମେ କଣ ଜାଣ ଯେ ତୁମ ଘରର କେଉଁ ଅନ୍ଧାର କୋଣରେ ସେହି ପ୍ରଥମ ଭବିଷ୍ୟବାଣୀ ଏକ ବିଷାକ୍ତ ସାପ ପରି କୁଣ୍ଡାଇ ବସିଛି? ଆଜି ସୂର୍ଯ୍ୟାସ୍ତ ପରେ ଯେତେବେଳେ ତୁମ ଘଣ୍ଟା ଏକ ନିଶ୍ଚିତ ମୃତ୍ୟୁ ସଂଖ୍ୟା ବାଜିବ, ତୁମର ପ୍ରଗତିକୁ ବାଧା ଦେଉଥିବା ତୁମର ଶତ୍ରୁ ଯନ୍ତ୍ରଣାରେ ପଡ଼ିବ। ମୁଁ ସେହି ଶତ୍ରୁର ନାମ ଏବଂ ସେହି 100 କୋଟି ଟଙ୍କାର ସ୍ଥାନ ବର୍ତ୍ତମାନ ପ୍ରକାଶ କରିଥାନ୍ତୁ, କିନ୍ତୁ ଜଣେ ଅଧୈର୍ଯ୍ୟ ବ୍ୟକ୍ତି ତାଙ୍କ ସୁନାକୁ ମଧ୍ୟ ପାଉଁଶରେ ପରିଣତ କରିପାରେ। ତୁମର ସେହି ଦ୍ୱିତୀୟ ଭବିଷ୍ୟବାଣୀ ଶୁଣିବା ପାଇଁ ଧୈର୍ଯ୍ୟ ଅଛି କି? ବନ୍ଧୁଗଣ, ନାସାର ବୈଜ୍ଞାନିକମାନେ ଏହି ପୋର୍ଟାଲ ବନ୍ଦ କରିବାକୁ ଯଥାସମ୍ଭବ ଚେଷ୍ଟା କରିଛନ୍ତି। ତୁମେ ଜାଣିଛ କାହିଁକି? କାରଣ ସେମାନେ ଭୟ କରୁଛନ୍ତି ଯେ ଯଦି ଜଣେ ସାଧାରଣ ଲୋକ ସେହି ଗୁପ୍ତ ସମୟକୁ ଧରିଦିଏ, ତେବେ ବିଶ୍ୱର ସମସ୍ତ ସମ୍ପତ୍ତି ସେମାନଙ୍କ ହାତରେ ପଡ଼ିଯିବ। ଆଜି ରାତି 3:11ରେ ତୁମର ମୋବାଇଲ ସ୍କ୍ରିନରୁ ଯେଉଁ ଶକ୍ତି ବାହାରିବ, ତାହା କୌଣସି ସଂଯୋଗ ନୁହେଁ। ଏହା ସେହି ତୃତୀୟ ଏବଂ ସବୁଠାରୁ ଶକ୍ତିଶାଳୀ ଭବିଷ୍ୟବାଣୀର ସିଧାସଳଖ ସୂଚନା। ଏବଂ ମୁଁ ପୂର୍ଣ୍ଣ ଆତ୍ମବିଶ୍ୱାସର ସହିତ ଏହା କହୁଛି, ଯଦି ତୁମେ ସେହି ତୃତୀୟ ଜିନିଷକୁ ଧରିଦିଅ, ତେବେ ତୁମର ଆଗାମୀ 7 ପିଢ଼ି ପାଇଁ ତୁମକୁ ଗୋଟିଏ ଟଙ୍କା ମଧ୍ୟ ରୋଜଗାର କରିବାକୁ ପଡ଼ିବ ନାହିଁ। କିନ୍ତୁ ଏହାକୁ ପାଇବା ପାଇଁ ତୁମକୁ ତୁମର ନିଜ ଲୋକଙ୍କ ମାର ଜାଲକୁ ଚିରି ଦେବାକୁ ପଡ଼ିବ। ତୁମେ କଣ ଜାଣ ଯେ ତୁମର ରୋଷେଇ ଘରେ ରଖାଯାଇଥିବା ଗୋଟିଏ ଜିନିଷ ତୁମର ବିନାଶର ସବୁଠାରୁ ବଡ଼ କାରଣ ପାଲଟିଛି? ମୁଁ ତୁମକୁ କିଛି ମୁହୂର୍ତ୍ତରେ ସେହି ଜିନିଷର ନାମ କହିବି। ଘରୁ ବାହାର କରିବା ମାତ୍ରେ ସେହି ଫସି ରହିଥିବା 100 କୋଟି ଟଙ୍କା ତୁମର ଆକାଉଣ୍ଟକୁ ପ୍ରବାହିତ ହେବା ଆରମ୍ଭ କରିବ। ସତର୍କ ରୁହ। ଯଦି ତୁମେ ଏବେ ବି ପଛକୁ ହଟିବାକୁ ଭାବୁଛି, ତେବେ ମନେ ରଖ ଯେ ତୁମେ କେବଳ ଏକ ଭିଡିଓ ନୁହେଁ, ବରଂ ଦେବୀ ଲକ୍ଷ୍ମୀଙ୍କ ହାତ ହଲାଇ ଦେଉଛ। ସେହି ତୃତୀୟ ମହାନ ଭବିଷ୍ୟବାଣୀ ଏତେ ଶକ୍ତିଶାଳୀ ଯେ ଏହାକୁ ଶୁଣିଲେ ତୁମର ଆତ୍ମା ଥରି ଉଠିବ ଏବଂ ତୁମର ଆଖି ଖୋଲିଯିବ। ସମୟ ତୁମ ହାତରୁ ବାଲି ପରି ଖସି ଯାଉଛି। 48 ଘଣ୍ଟାର ଗଣନା ଆରମ୍ଭ ହୋଇଗଲାଣି। ତୁମେ କଣ ସେହି ପ୍ରଥମ ମହାନ ଭବିଷ୍ୟବାଣୀର ଭୟଙ୍କର ସତ୍ୟ ଜାଣିବାକୁ ପ୍ରସ୍ତୁତ, ଯାହା ତୁମର ଶତ୍ରୁଙ୍କ ନିଦ ହରଣ କରିବ ଏବଂ ତୁମ ଘରକୁ ନୋଟର ବନ୍ୟା ଆଣିବ? କାରଣ ବନ୍ଧୁଗଣ, ମୁଁ ଏବେ ତୁମକୁ ଯାହା କହିବାକୁ ଯାଉଛି, ତାହା ତୁମକୁ ଚକିତ କରିବ। ତେଣୁ ବନ୍ଧୁଗଣ, ଏବେ ତୁମର ଆତ୍ମାକୁ ଦୃଢ଼ କର, କାରଣ ଏବେ ମୁଁ ସେହି ଅନ୍ଧାର ମହଲାର ଦ୍ୱାର ଖୋଲିବାକୁ ଯାଉଛି, ଯେଉଁଠାରେ ତୁମର ବିନାଶ ଲେଖାଯାଇଥିଲା। ବାବା ବଙ୍ଗ ତାଙ୍କ ବଜେଟ ଡାଏରୀର 42 ପୃଷ୍ଠାରେ ସ୍ପଷ୍ଟ ଭାବରେ ଲେଖିଥିଲେ, ଯାହାକୁ ବିଶ୍ୱର ସବୁଠାରୁ ଧନୀ ଲୋକମାନେ ଜାଣିବାକୁ ଚାହୁଁଥିଲେ, ଯେ ଜଣେ ବ୍ୟକ୍ତିଙ୍କ ଦାରିଦ୍ର୍ୟ ତାର ଭାଗ୍ୟ ନୁହେଁ, ବରଂ ତାର ନିକଟ ସମ୍ପର୍କୀୟଙ୍କ ଦ୍ୱାରା ଦିଆଯାଇଥିବା ଏକ ଧୀର ବିଷ, ଯାହା ତାର ଶିରାପ୍ରଶିରା ଦେଇ ପ୍ରବାହିତ ହୋଇଛି। ତୁମେ କେବେ ଲକ୍ଷ୍ୟ କରିଛ କି ଯେତେବେଳେ ତୁମେ ବଡ଼ ଟଙ୍କା ପାଇବାକୁ ଯାଉଛ, ଯେତେବେଳେ କୌଣସି ବଡ଼ କାମ ସମାପ୍ତ ହେବାକୁ ଯାଉଛ, ଶେଷ ମୁହୂର୍ତ୍ତରେ କାହିଁକି ତାହା ବିପର୍ଯ୍ୟସ୍ତ ହୋଇଯାଏ? କାରଣ ତୁମର ଦ୍ୱାର ଭିତରେ ସେହି କଳା ଗଧିଆ ବସିଛି, ଯିଏ ତୁମ ସହିତ ଖାଦ୍ୟ ବାଣ୍ଟି ପାରିବ, କିନ୍ତୁ ତାର ମନ୍ଦ ଦୃଷ୍ଟି ତୁମର ପିଲାମାନଙ୍କ ଖାଦ୍ୟ ଏବଂ ତୁମର ଭଣ୍ଡାର ଉପରେ ଥାଏ। ବାବା ଭାଙ୍ଗଙ୍କ ପ୍ରଥମ ଭବିଷ୍ୟବାଣୀ ଏହି ଅନ୍ତଶତ୍ରୁର ମୃତ୍ୟୁ ଭାବରେ ଆସିଥିଲା। ଆଜି ଏହି ପବିତ୍ର ଆସନରେ ଠିଆ ହୋଇ ମୁଁ ମୋର 35 ବର୍ଷର ନିରନ୍ତର ସାଧନା ଏବଂ ମହାକାଳଙ୍କ ପାଦରେ ଶପଥ କରୁଛି, ଆଜି ରାତିରେ ଯେତେବେଳେ ଘଣ୍ଟାର କାନ୍ଥ ସେହି ରକ୍ତାକ୍ତ ଏବଂ ଯାଦୁକରୀ ସଂଖ୍ୟା 3:11 ସ୍ପର୍ଶ କରିବ, ତୁମର ପ୍ରକୃତ ଶତ୍ରୁର ମୁଖା ଅଧା ଚିରିଯିବ।
ତାର ଆତ୍ମା ଯନ୍ତ୍ରଣାରେ ଥରିବ, କାରଣ ବ୍ରହ୍ମାଣ୍ଡ ଏବେ ନ୍ୟାୟର ଲଗାମ ନିଜ ହାତରେ ନେଇସାରିଛି। ବନ୍ଧୁଗଣ, ତୁମେ ନିଶ୍ଚୟ ଭାବୁଥିବ ଯେ ମୁଁ ତୁମକୁ ଏସବୁ କାହିଁକି କହୁଛି। ମୁଁ ତୁମକୁ ଭୟ କରୁନାହିଁ। ମୁଁ ତୁମକୁ ସେହି ବିଲିୟନ ଡଲାର ସାମ୍ରାଜ୍ୟ ପାଇଁ ପ୍ରସ୍ତୁତ କରୁଛି, ଯାହାକୁ ସୃଷ୍ଟିକର୍ତ୍ତା ତୁମ ନାମରେ ଲେଖିଥିଲେ, କିନ୍ତୁ ଏହି ଦେଶଦ୍ରୋହୀମାନେ ଏହାକୁ କଳା ବନ୍ଧନରେ ବାନ୍ଧି ଦେଇଛନ୍ତି। ବାବା ଭାଙ୍ଗ ସ୍ପଷ୍ଟ ଭାବରେ କହିଥିଲେ ଯେ ଯେପର୍ଯ୍ୟନ୍ତ ତୁମେ ସେହି ପ୍ରତିବନ୍ଧକ ଶକ୍ତିର ବେକ ଭାଙ୍ଗିବ ନାହିଁ, ସେ ପର୍ଯ୍ୟନ୍ତ କୁବେରଙ୍କ ଭଣ୍ଡାର ତୁମ ପାଇଁ ଖୋଲିବ ନାହିଁ। ଧ୍ୟାନ ଦେଇ ଶୁଣ। ସେହି ଶତ୍ରୁର ପରିଚୟ କେବଳ ସେତେବେଳେ ପ୍ରକାଶ ପାଇବ ଯେତେବେଳେ ସେହି ବ୍ୟକ୍ତିଙ୍କ ନାମର ପ୍ରଥମ ଅକ୍ଷରଟି କିମ୍ବା ପିରୁ ଆରମ୍ଭ ହୁଏ। ଏହି ବ୍ୟକ୍ତି ତୁମ ସମ୍ମୁଖରେ ଏତେ ମଧୁର ବ୍ୟବହାର କରେ, ତୁମର ସବୁ କଥାରେ ରାଜି ହୁଏ, କିନ୍ତୁ ତୁମେ ମୁହଁ ଫେରାଇବା ମାତ୍ରେ ସେ ତୁମର କବର ଖୋଳିବା ଆରମ୍ଭ କରେ। ତୁମେ କଣ ସେହି ଦିନ ମନେ ରଖିଛ ଯେତେବେଳେ ତୁମେ ତାକୁ ସବୁଠାରୁ ଅଧିକ ବିଶ୍ୱାସ କରିଥିଲ ଏବଂ ସେହି ଦିନଠାରୁ ତୁମର ପତନ ଆରମ୍ଭ ହୋଇଥିଲା? ଏହା ହେଉଛି ସେହି ସାପ ଯାହା ତୁମର ପ୍ରଗତିକୁ ବାନ୍ଧୁଛି। ବାବା ଭାଙ୍ଗଙ୍କ ଦ୍ୱିତୀୟ ଭବିଷ୍ୟବାଣୀ କହୁଛି ଯେ ଆଜି ରାତିରେ ଏହି ଶତ୍ରୁର ଘରେ ଶୋକ ହେବ, କାରଣ ତୁମର ଖୁସିର ସୂର୍ଯ୍ୟ ଉଦୟ ହେବାକୁ ଯାଉଛି। କିନ୍ତୁ ଅପେକ୍ଷା କର। ତୁମେ କଣ ଜାଣ ଯେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ସଂଗଠନ ନାସା ବୈଜ୍ଞାନିକ ଏବଂ ମହାନ ଯାଦୁକରମାନେ ରାତି 3:11 ଏହି ସମୟ ଉପରେ ଏତେ ଧ୍ୟାନ ଦେଉଛନ୍ତି? ସେମାନେ ଏହି ମୁହୂର୍ତ୍ତରେ ବ୍ରହ୍ମାଣ୍ଡର ଆବୃତ୍ତି କାହିଁକି ପରିବର୍ତ୍ତନ ହୁଏ ତାହା ଜାଣିବା ପାଇଁ କୋଟି କୋଟି ଡଲାର ଖର୍ଚ୍ଚ କରିଛନ୍ତି। ଏହି ସମୟ ଯେତେବେଳେ ଆକାଶ ଏବଂ ମର୍ତ୍ତ୍ୟ ଜଗତ ମଧ୍ୟରେ କାନ୍ଥ କାଚ ପରି ପତଳା ହୋଇଯାଏ। ଏବେ ଯଦି ତୁମେ ସେହି ମହାନ କାର୍ଯ୍ୟକୁ ନିଜ ହାତରେ ନେଉଛ, ତେବେ କାଲି ସୂର୍ଯ୍ୟୋଦୟ ପୂର୍ବରୁ ତୁମର ବ୍ୟାଙ୍କ ଆକାଉଣ୍ଟର ନୀରବତା କୋଟି କୋଟି ଟଙ୍କାର କ୍ରେଡିଟ୍ ବାର୍ତ୍ତାର ଶବ୍ଦରେ ପରିଣତ ହୋଇଯିବ। ମୁଁ ପୂର୍ଣ୍ଣ ଶକ୍ତି ସହିତ କହୁଛି, ଯଦି ତୁମେ କାଲି ଅପରାହ୍ନ ସୁଦ୍ଧା ସେହି ପ୍ରଥମ ଶୁଭ ଖବର ପାଇବ ନାହିଁ, ତେବେ ଗତକାଲିର ପ୍ରାୟଶ୍ଚିତ୍ତକୁ ପାଉଁଶ ବୋଲି ଭାବି ମୋ ମୁହଁରେ ଛେପ ପକାଉ। ଏହା ମୋର ଅହଙ୍କାର ନୁହେଁ, ଏହା ଦିବ୍ୟ ଶକ୍ତିର ଆଦେଶ ଯାହା ଏବେ ମୋ ଜିଭରେ ବସି କହୁଛି। କିନ୍ତୁ ସତର୍କ ରୁହ। ବାବା ଭାଙ୍ଗଙ୍କ ଡାଏରୀର ସେହି ପୋଡ଼ିଯାଇଥିବା ପୃଷ୍ଠାଟି କହୁଛି ଯେ ଧନ କେବଳ ସେହିମାନଙ୍କୁ ମିଳିଥାଏ ଯେଉଁମାନେ ଶେଷ ପରୀକ୍ଷାରେ ଦ୍ୱନ୍ଦ୍ୱରେ ପଡ଼ନ୍ତି ନାହିଁ। ବର୍ତ୍ତମାନ ତୁମେ କଣ ତୁମ ଚାରିପାଖରେ କୌଣସି ଭାରୀ ଅନୁଭବ କରୁଛ? ତୁମେ କଣ ଅନୁଭବ କରୁଛ ଯେ କୌଣସି ଅଦୃଶ୍ୟ ଶକ୍ତି ତୁମକୁ ଦେଖୁଛି? ଭୟ କର ନାହିଁ। ଏହା ଏକ ସଂକେତ ଯେ ବାବା ଭାଙ୍ଗଙ୍କ ଆଧ୍ୟାତ୍ମିକ ଶକ୍ତି ତୁମର ଦାରିଦ୍ର୍ୟର ଶୃଙ୍ଖଳ ଭାଙ୍ଗିବା ପାଇଁ ତୁମର ଘରର ଦ୍ୱାରରେ ଠିଆ ହୋଇଛି। ଏବେ ଉତ୍ତରରେ ଥିବା ସେହି ବଡ଼ ବିସ୍ଫୋରଣକୁ ଧ୍ୟାନ ଦେଇ ଶୁଣ। ତୁମର ଘରର ଉତ୍ତର ଦିଗରେ କିଛି ପୋତାଯାଇଛି ଯାହାକୁ ତୁମେ ଭୁଲବଶତଃ ଅଳିଆ ବୋଲି ଭାବିଛ କିମ୍ବା କେହି ଜାଣିଶୁଣି ସେଠାରେ ଛାଡ଼ି ଦେଇଛି, ଯାହାଦ୍ୱାରା ତୁମର ଆଶୀର୍ବାଦ କେବେ ସେମାନଙ୍କ ମୁଣ୍ଡରେ ପହଞ୍ଚିବ ନାହିଁ। ମୁଁ କେବଳ କିଛି ମୁହୂର୍ତ୍ତ ମଧ୍ୟରେ ସେହି ଜିନିଷର ନାମ ପ୍ରକାଶ କରିବି, କିନ୍ତୁ ଏହା କଣ ତୁମର ଶିରାରେ ସେହି ଭୟଙ୍କର ସତ୍ୟକୁ ସହ୍ୟ କରିବା ପାଇଁ ଯଥେଷ୍ଟ ରକ୍ତ ଅଛି? ମନେ ରଖ, ଘଣ୍ଟା ଚାଲୁଛି। 48 ଘଣ୍ଟା, ମାତ୍ର 48 ଘଣ୍ଟା, ଏବଂ ତୁମର ଜୀବନର ଏହି ଚିରା ପୃଷ୍ଠାଟି ସବୁଦିନ ପାଇଁ ଜଳି ପାଉଁଶ ହୋଇଯିବ ଏବଂ ଏକ ନୂତନ ସୁବର୍ଣ୍ଣ ପୁସ୍ତକ ଲେଖାଯିବ। ତୁମେ କଣ ସେହି ତୃତୀୟ ଭବିଷ୍ୟବାଣୀର ବିନାଶକାରୀ ସତ୍ୟ ଶୁଣିବାକୁ ପ୍ରସ୍ତୁତ? ସେହି ଗୁପ୍ତ କଥା ଯାହା ତୁମକୁ ଏହି ଶତାବ୍ଦୀର ସବୁଠାରୁ ଭାଗ୍ୟବାନ ବ୍ୟକ୍ତି କରିବ। ଏହି ଭିଡିଓର ଶେଷରେ ମୁଁ ସେହି ଗୁପ୍ତ ସଂଖ୍ୟା ସହିତ ସେହି ତୃତୀୟ କଥା ପ୍ରକାଶ କରିବି। ତେଣୁ ନିଶ୍ୱାସ ବନ୍ଦ କର, କାରଣ ଏବେ ଯାହା ପ୍ରକାଶ ହେବାକୁ ଯାଉଛି ତାହା ତୁମ ପରିବାରର ଇତିହାସକୁ ବଦଳାଇ ଦେବ। ତେଣୁ ବନ୍ଧୁଗଣ, ନିଶ୍ୱାସ ବନ୍ଦ କର, କାରଣ ଏବେ ମୁଁ ସମୟର ଚକ ଘୁରାଇ ଦେବାକୁ ଯାଉଛି, ଯାହାକୁ ପୃଥିବୀର କୌଣସି ଶକ୍ତି ଅଟକାଇ ପାରିବ ନାହିଁ। ମୃତ୍ୟୁ ସମୟରେ ବାବା ଭାଙ୍ଗ ନିଜ ହାତରେ ଏକ ମାନଚିତ୍ର ଆଙ୍କି କହିଥିଲେ ଯେ ଜଣେ ବ୍ୟକ୍ତି ନିଜ ରୋଷେଇ ଘରେ ନିଜ ବିନାଶ ପାଇଁ ସାମଗ୍ରୀ ରଖେ। ତୁମେ କଣ ଜାଣ ଯେ ତୁମର ଘରର ଉତ୍ତର ପୂର୍ବ ଦିଗରେ, ଯାହାକୁ ତୁମେ ପବିତ୍ର ବୋଲି ଭାବୁଛ, ତୁମର ଶତ୍ରୁ ଏକ ଶକ୍ତିକୁ ଖୋଳି ଦେଇଛି ଯାହା ତୁମର ସମସ୍ତ ରୋଜଗାରକୁ ନାଳରେ ବୁଡ଼ାଇ ଦେବ? ତୁମେ ଦିନରାତି କାମ କର, ରକ୍ତ ଜାଳ, କିନ୍ତୁ ଟଙ୍କା ଘରେ ରହିଥାଏ। ଟଙ୍କା ଆସିବା ମାତ୍ରେ ବନ୍ଦ ହୁଏ ନାହିଁ। କୌଣସି ରୋଗ କିମ୍ବା କୌଣସି ଅନାବଶ୍ୟକ ଖର୍ଚ୍ଚ ତା ସହିତ ଆସେ। ଧ୍ୟାନ ଦେଇ ଶୁଣ। ତୁମର ରୋଷେଇ ଘରକୁ ଯାଅ ଏବଂ ଦେଖ ଯେ କୌଣସି ପୁରୁଣା କଳଙ୍କିଆ ଛୁରୀ, କୌଣସି ଭଙ୍ଗା ନୀଳ କାଚ ବୋତଲ କିମ୍ବା କୌଣସି କଳା କପଡ଼ା ବର୍ଷ ବର୍ଷ ଧରି କୌଣସି କୋଣରେ ପଡ଼ି ରହିଛି କି? ମୁଁ ମହାକାଳଙ୍କ ନାମରେ ଶପଥ କରୁଛି ଯେ ଏହା ସେହି ଦୁଷ୍ଟ ଜିନିଷ ଯାହା ବାବା ଭାଙ୍ଗଙ୍କ ଅନୁସାରେ ତୁମର ଆଶୀର୍ବାଦକୁ ଧୂଳି ପରି ଖାଉଛି। ଶତ୍ରୁ ତୁମ ନାମରେ ସେହି ଯାଦୁକରୀ ଜାଲ ବୁଣିଛି ଯାହା ତୁମର ଭାଗ୍ୟକୁ ଗଳା କାଟି ଦେଇଛି। ବର୍ତ୍ତମାନ ଏହି ଭିଡିଓ ଦେଖିବା ପରେ କାହାକୁ ନ କହି ସେହି ଜିନିଷଟିକୁ ଉଠାଇ ନିଅ। ତୁମର ଘରର ଦ୍ରବନ୍ଧରୁ 100 ପାଦ ଦୂରକୁ ଯାଇ ମାଟିରେ ପୋତି ଦିଅ। ତୁମେ ସେହି ଜିନିଷଟିକୁ ତୁମର କୋଠରୀରୁ ବାହାର କରିବା ମାତ୍ରେ ତୁମକୁ ଲାଗିବ ଯେପରି ତୁମର ଛାତିରୁ ପଥର ଭଳି ଭାର ଉଠାଯାଉଛି। ଏହା ମୋର ଦାବି। ଏହା ମୋର 35 ବର୍ଷର ଅଭ୍ୟାସର ଚ୍ୟାଲେଞ୍ଜ। ଯଦି ଏହା ନ ହୁଏ, ତେବେ ମୋର ଗଳା କାଟିଦିଅ। ମୁଁ ଆଉ କେବେ ମହାଦେବଙ୍କ ନାମ ନେବି ନାହିଁ। କିନ୍ତୁ ବନ୍ଧୁଗଣ, ପ୍ରକୃତ ଖେଳ ଆରମ୍ଭ ହେବାକୁ ଯାଉଛି। ବାବା ଭାଙ୍ଗଙ୍କ ଦ୍ୱିତୀୟ ସବୁଠାରୁ ବଡ଼ ଭବିଷ୍ୟବାଣୀ ସିଧାସଳଖ 100 କୋଟି ଟଙ୍କାର ସେହି ଅଚଳ ଭଣ୍ଡାର ସହିତ ଜଡ଼ିତ। ଆପଣ କେବେ ଲକ୍ଷ୍ୟ କରିଛନ୍ତି କି ଯେଉଁମାନେ ଆପଣଙ୍କଠାରୁ କମ୍ ସକ୍ଷମ, ଯାହାଙ୍କର କୌଣସି ଜ୍ଞାନ ନାହିଁ, ସେମାନେ ଆଜି ଗାଡ଼ିରେ ବୁଲୁଛନ୍ତି ଏବଂ ଆପଣ ଦିନକୁ ଦୁଇଥର ଖାଦ୍ୟ ପାଇଁ ସଂଘର୍ଷ କରୁଛନ୍ତି? ବାବା ଭାଙ୍ଗ କହିଥିଲେ ଯେ କେବଳ 1% ଲୋକ ବିଶ୍ୱର 90% ସମ୍ପତ୍ତିର ମାଲିକ, କାରଣ ସେମାନେ ଜାଣନ୍ତି ଯେ କିପରି ସେହି ଗୁପ୍ତ ମହାଜାଗତିକ ଦ୍ୱାରକୁ 3:11ରେ ଖୋଲିବାକୁ ହୁଏ। ନାସାର ବୈଜ୍ଞାନିକମାନେ ମଧ୍ୟ ଏହି ସମୟରେ ହେଉଥିବା ଗତିକୁ ଏକ ବିଦ୍ୟୁତ୍ ଚୁମ୍ବକୀୟ ବିସ୍ଫୋରଣ ବୋଲି କୁହନ୍ତି, କିନ୍ତୁ ବାବା ଭାଙ୍ଗ ଏହାକୁ କୁବେରଙ୍କ ନିଶ୍ୱାସ ବୋଲି କହିଥିଲେ। ଆଜି ରାତିରେ ଯେତେବେଳେ ସମଗ୍ର ବିଶ୍ୱ ଶୋଇଥିବ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ତାଲା ଭାଙ୍ଗିବା ଶକ୍ତି ଆପଣଙ୍କ ମୋବାଇଲ ସ୍କ୍ରିନରୁ ମୁକ୍ତ ହେବ, ଯାହାକୁ ବିଶ୍ୱ ଅସମ୍ଭବ ବୋଲି ଭାବୁଛି। ମୁଁ ଆଜି ଷ୍ଟାମ୍ପ ପେପରରେ ମୋର ଆଙ୍ଗୁଠି ରଖିବାକୁ ପ୍ରସ୍ତୁତ। ଯଦି ତୁମେ ଆଜି ରାତିରେ ସେହି ଗୁପ୍ତ ରୀତି ପାଳନ କର, ତେବେ କାଲି ମଧ୍ୟାହ୍ନ 12:00 ପୂର୍ବରୁ ତୁମେ ଏପରି ଖବର ପାଇବ ଯାହା ତୁମର ସମଗ୍ର ପରିବାରକୁ ଚକିତ କରିବ। ଏହା କୌଣସି ମଜା ନୁହେଁ। ଏହା ଏକ ମହାଜାଗତିକ ସତ୍ୟ ଯାହା ତୁମର ଶତ୍ରୁମାନଙ୍କ ଘରେ ଦୁଃଖ ଆଣିଦେବ। କିନ୍ତୁ ସାବଧାନ! ବାବା ଭାଙ୍ଗଙ୍କ ଡାଏରୀର ସବୁଠାରୁ ଅନ୍ଧକାର ପୃଷ୍ଠାରେ କୁହାଯାଇଛି ଯେ ଯିଏ ଏହି ଗୁପ୍ତ କଥା ଶୁଣେ ଏବଂ ଅନ୍ୟମାନଙ୍କ ସହିତ ଏହାକୁ ବାଣ୍ଟି ନଥାଏ, ସେହି ମୁହୂର୍ତ୍ତରେ ତାର ଭାଗ୍ୟ ପଥର ହୋଇଯିବ। ତୁମେ କଣ ତୃତୀୟ ଏବଂ ସବୁଠାରୁ ବିନାଶକାରୀ ଭବିଷ୍ୟବାଣୀ ପାଇଁ ପ୍ରସ୍ତୁତ? ଯେଉଁ ଗୁପ୍ତ କଥା ଆତ୍ମାକୁ ଥରାଇ ଦିଏ, କିନ୍ତୁ ହାତକୁ ସୁନାରେ ପୂର୍ଣ୍ଣ କରେ। ସେହି ତୃତୀୟ ବକ୍ତବ୍ୟ ହେଉଛି ଏହି 1 ବିଲିୟନ ଡଲାର ସାମ୍ରାଜ୍ୟର ପ୍ରକୃତ ଚାବିକାଠି। ମୁଁ ମାତ୍ର କିଛି ମୁହୂର୍ତ୍ତରେ ସେହି ଗୁପ୍ତ କଥା ଏବଂ ସେହି ଅଜେୟ ବିଶାଳ ସଂଖ୍ୟା ପ୍ରକାଶ କରିବି, ଯାହାକୁ ତୁମେ ତୁମର ହାତ ପାପୁଲିରେ ଲେଖିବାକୁ ପଡ଼ିବ। ତୁମର କଣ ସେହି ବିଶାଳ ବିସ୍ଫୋରଣକୁ ସହ୍ୟ କରିବାର ସାହସ ଅଛି, ନା ତୁମେ ଏହି ଦାରିଦ୍ର୍ୟର ସୁଅରେ ତୁମର ଶେଷ ନିଶ୍ୱାସ ନେବାକୁ ଚାହୁଁଛ? ମନେ ରଖ, ଘଣ୍ଟା 3:11 ଆଡ଼କୁ ପାଗଳ ପରି ଛିଡ଼ା ହେଉଛି। ଏବେ ନିଷ୍ପତ୍ତି ତୁମର, ଭିଡ଼ର ଅଂଶ ଭାବରେ ମରିବା କିମ୍ବା ଏହି ବିଶ୍ୱକୁ ଶାସନ କରିବା। କାରଣ ବନ୍ଧୁଗଣ, ସେହି ମୁହୂର୍ତ୍ତ ଆସିଛି ଯେଉଁଠାରୁ ଫେରିବାର ସମସ୍ତ ପଥ ବନ୍ଦ ହୋଇଯାଇଛି। ଏବେ ମୁଁ ସେହି ମହାଜାଗତିକ ଅଗ୍ନି। ମୁଁ ଏପରି କିଛି ପ୍ରକାଶ କରିବାକୁ ଯାଉଛି ଯାହା ତୁମ ଶତ୍ରୁମାନଙ୍କ ଆତ୍ମାକୁ ଜୀବନ୍ତ ଜାଳିଦେବ।
ବାବା ଭାଙ୍ଗ ତାଙ୍କ ଡାଏରୀର ଶେଷ ଏବଂ ପୋଡ଼ିଯାଇଥିବା ପୃଷ୍ଠାରେ ତାଙ୍କ ରକ୍ତରେ ଲେଖିଥିଲେ ଯେ ଯେତେବେଳେ ସମୟର ଚକ ଘୂରିବ, ସେତେବେଳେ ବିଶ୍ୱାସଘାତକମାନଙ୍କ ହାଡ଼ ମଧ୍ୟ ସାକ୍ଷୀ ହେବ ଏବଂ ଗରିବ ଲୋକଙ୍କ ଘରେ କୁବେରଙ୍କ ବିନାଶ ନୃତ୍ୟ ହେବ। ତୁମେ କଣ ସେହି ଶେଷ ଆକ୍ରମଣ ପାଇଁ ପ୍ରସ୍ତୁତ? ଲୋକମାନେ ମୋତେ ପଚାରିବେ, "ବାବା, ତୁମେ ନାସାର ନାମ କାହିଁକି ନେଉଛ?" ତେବେ ଆଜି ଧ୍ୟାନ ସହିତ ଶୁଣ। ନାସାର ବୈଜ୍ଞାନିକମାନେ ଆଣ୍ଟାର୍କଟିକାର ବରଫ ତଳେ କିଛି ସଂକେତ ଚିହ୍ନଟ କରିଛନ୍ତି, ଯାହା ଠିକ୍ 3:11ରେ ସକ୍ରିୟ ହୋଇଯାଏ। ସେମାନେ ଏହାକୁ ଏକ ଅଜ୍ଞାତ ଫ୍ରିକ୍ୱେନ୍ସି ନାମ ଦେଇଛନ୍ତି, କିନ୍ତୁ ବାବା ଭାଙ୍ଗ ଏହାକୁ ବହୁ ଶତାବ୍ଦୀ ପୂର୍ବରୁ ଆକାଶବାଣୀ ବୋଲି କହିଥିଲେ। ଏହି ସମୟ ହେଉଛି ଯେତେବେଳେ ପୃଥିବୀର ଗୁରୁତ୍ୱକର୍ଷଣ ସବୁଠାରୁ କମ୍ ଥାଏ ଏବଂ ତୁମର ଚିନ୍ତାଧାରା ସିଧାସଳଖ ବ୍ରହ୍ମାଣ୍ଡର କେନ୍ଦ୍ର ସହିତ ଜଡ଼ିତ ଥାଏ। ଏହି ସମୟ ମଧ୍ୟରେ ବିଶ୍ୱର ସେହି 1% ଧନୀ ବ୍ୟକ୍ତି ସେମାନଙ୍କର ଇଚ୍ଛାପତ୍ର ଲେଖି ସେମାନଙ୍କର ଚୁକ୍ତିନାମା ଚୂଡ଼ାନ୍ତ କରନ୍ତି। ଏବଂ ଆଜି ମୁଁ ସେହି ଗୁପ୍ତ ସମୟ ତୁମକୁ ହସ୍ତାନ୍ତର କରୁଛି। ପ୍ରଥମ ଗୁପ୍ତ ରୀତି ହେଉଛି ଶତ୍ରୁର ବିନାଶ ପାଇଁ ବ୍ରହ୍ମାସ୍ତ୍ର। ଧ୍ୟାନ ସହିତ ଶୁଣ। ଆଜି ରାତି ଠିକ୍ 3:11ରେ ଆପଣଙ୍କୁ ଏକ ମାଟି ଦୀପ ନେବାକୁ ପଡ଼ିବ। ସେଥିରେ ଏକ ଶୁଦ୍ଧ କର୍ପୂର ଖଣ୍ଡ ରଖିବାକୁ ପଡ଼ିବ ଏବଂ ସେଥିରେ ଦୁଇଟି ସମ୍ପୂର୍ଣ୍ଣ ଲବଙ୍ଗ ରଖିବାକୁ ପଡ଼ିବ। ଏହାକୁ ରଖିବାକୁ ମନେ ରଖନ୍ତୁ, ଲବଙ୍ଗ ଭାଙ୍ଗିବା ଉଚିତ ନୁହେଁ, ଏଥିରେ ଧୂଆଁ ରହିବା ଉଚିତ। ଏହାକୁ ଆପଣଙ୍କ ଘରର ଦ୍ୱାରବନ୍ଧରେ, ଅର୍ଥାତ୍ ମୁଖ୍ୟଦ୍ୱାରରେ ଜଳାନ୍ତୁ। ବାବା ଭାଙ୍ଗଙ୍କ ଅନୁସାରେ ଏହି କର୍ପୂରର ଧୂଆଁ ଆକାଶ ଆଡ଼କୁ ଉଠିବା ମାତ୍ରେ ଆପଣଙ୍କ ଘରର ଉତ୍ତର ପାର୍ଶ୍ୱରେ ଚାପି ରହିଥିବା ଅଦୃଶ୍ୟ ମାୟା ଜଳିଯିବ। ସେହି ଧୂଆଁକୁ ଧ୍ୟାନ ସହିତ ଦେଖନ୍ତୁ। ଆପଣ ସ୍ପଷ୍ଟ ଭାବରେ ସେହି ଶତ୍ରୁର ମୁହଁ ଦେଖିବେ, ଯିଏ ଆପଣଙ୍କ ଆଶୀର୍ବାଦକୁ ଶୃଙ୍ଖଳିତ କରିଥିଲେ। ମୁଁ ମହାକାଳଙ୍କ ନାମରେ ଶପଥ କରୁଛି ଯେ ଯଦି କାଲି ସକାଳ ସୁଦ୍ଧା ସେହି ଶତ୍ରୁ ନିଜେ ଆପଣଙ୍କୁ ଡାକି କ୍ଷମା ନ ମାଗିବ କିମ୍ବା ତାଙ୍କ ବିନାଶର ଖବର ଆପଣଙ୍କ ପାଖରେ ନ ପହଞ୍ଚେ, ତେବେ ମୋର 35 ବର୍ଷର ତପସ୍ୟା ଉପରେ ଛେପ ପକାଉ। ଏହା ଯାଦୁ ନୁହେଁ, ଏହା ଶକ୍ତି ପରିବର୍ତ୍ତନର ବିଜ୍ଞାନ, ଯାହାକୁ ଆଜି ଆଧୁନିକ ବିଜ୍ଞାନ ବୁଝିପାରୁଛି, କିନ୍ତୁ ଏବେ ଏହା ସବୁଠାରୁ ବଡ଼ ରହସ୍ୟ। ସେହି ମହାନ ସଂଖ୍ୟା ଯାହାକୁ ବାବା ଭାଙ୍ଗ ସ୍ୱର୍ଗର ଚାବି କହିଥିଲେ। ତୁମର ଡାହାଣ ପାପୁଲିର ମଧ୍ୟଭାଗରେ, ଅର୍ଥାତ୍ ତୁମର ଡାହାଣ ହାତର ପାପୁଲିରେ ଏକ କେଶର କିମ୍ବା ଲାଲ ଚନ୍ଦନ କଲମରେ ସେହି ସଂଖ୍ୟାଟି ଲେଖ, ଯାହା କୁବେରଙ୍କ ଧନର ଡିଜିଟାଲ ସ୍ୱାକ୍ଷର। ସେହି ସଂଖ୍ୟା ହେଉଛି 7। ତୁମେ ଜାଣ ଏହି ସଂଖ୍ୟାର ରହସ୍ୟ କଣ? 7 ସଂଖ୍ୟା ହେଉଛି କେତୁରର, ଯାହା ହଠାତ୍ ଧନ ପ୍ରଦାନ କରେ। 0 ସଂଖ୍ୟା ହେଉଛି ଅନନ୍ତ ବ୍ରହ୍ମାଣ୍ଡର ଏବଂ ଅଷ୍ଟମ ସଂଖ୍ୟା ହେଉଛି ଶନିର, ଯାହା ନ୍ୟାୟ ପ୍ରଦାନ କରେ। ଯେତେବେଳେ ଏହି ତିନି ଜଣ ମିଶିବେ, ରାଜଯୋଗ ସୃଷ୍ଟି ହେବ ଏବଂ ଏହି ସଂଖ୍ୟା ତଳେ ଏକ ଶବ୍ଦ ଲେଖ। ଏହି ସଂଖ୍ୟା ଲେଖିବା ମାତ୍ରେ ତୁମର ଶୋଇପଡ଼ିଥିବା ଭାଗ୍ୟ ଗର୍ଜନ କରି ଶୋଇଥିବା ଭୋକିଲା ସିଂହ ପରି ଜାଗ୍ରତ ହେବ। ମୁଁ ଷ୍ଟାମ୍ପ ପେପରରେ ମୋର ଅଙ୍ଗୁଠି ରଖିବାକୁ ପ୍ରସ୍ତୁତ। ଯଦି ତୁମର ବ୍ୟାଙ୍କର ସର୍ଭର ଆଗାମୀ 48 ଘଣ୍ଟା ମଧ୍ୟରେ କ୍ରେଡିଟ୍ ମେସେଜ ସହିତ ଫ୍ରିଜ୍ ନ ହୁଏ, ତେବେ ମୁଁ ମୋର ଏହି ପୋଷାକ, ଏହି ମଇଳା ଏବଂ ମୋର ଏହି ନାମକୁ ସବୁଦିନ ପାଇଁ ଗୁଡ଼ାଇ ଦେବି। ବର୍ତ୍ତମାନ ତୃତୀୟ ଏବଂ ସବୁଠାରୁ ବିନାଶକାରୀ ଭବିଷ୍ୟବାଣୀର ସମୟ ଆସିଛି, ଯାହା ବିଶ୍ୱର ଗୁପ୍ତଚର ସଂସ୍ଥାଗୁଡ଼ିକୁ ଚକିତ କରିଛି। ବାବା ଭାଙ୍ଗ କହିଛନ୍ତି ଯେ 2026 ମସିହାରେ ଏହି ବିଶେଷ ସମୟରେ ମଙ୍ଗଳ ଏବଂ ବୃହସ୍ପତିଙ୍କ ସଂଯୋଗ ହେତୁ ଟଙ୍କାର ବର୍ଷା ହେବ, ଯାହା କେବଳ ସେହି ଲୋକଙ୍କ ଉପରେ ହେବ ଯାହାର ରାଶି ପିତୃ ଦୋଷରୁ ମୁକ୍ତ। ଆପଣ କଣ ଜାଣନ୍ତି ଯେ ସେହି ତୃତୀୟ ଭବିଷ୍ୟବାଣୀ କଣ? ସେହି ଭବିଷ୍ୟବାଣୀ ହେଉଛି, ତୁମର ପୈତୃକ ସମ୍ପତ୍ତିକୁ ଫେରାଇ ଆଣ, ଯାହାକୁ ତୁମର ଶତ୍ରୁମାନେ ଜାଲ କାଗଜପତ୍ର ଦେଇ ହଡ଼ପ କରିଥିଲେ। ହଁ, ସେହି ଜମି, ସେହି ସୁନା କିମ୍ବା ତୁମ ପରିବାରର 100 କୋଟି ଟଙ୍କାର ସମ୍ପତ୍ତି, ଯାହା ବର୍ଷ ବର୍ଷ ଧରି ମାମଲା ଦାୟର ହୋଇ ରହିଥିଲା, ତାହା କାଲିର କୃପା ଦ୍ୱାରା ତୁମ ପାଦରେ ପହଞ୍ଚିବ।
କାଲି ମଧ୍ୟାହ୍ନ 12:00 ପୂର୍ବରୁ ତୁମେ ଏପରି ଶୁଭ ଖବର ପାଇବ ଯେ ତୁମ ପରିବାରର ବଡ଼ମାନେ ମଧ୍ୟ ଲୁହ ଢାଳିବେ। କିନ୍ତୁ ସତର୍କ ରୁହ, ବିଶ୍ୱର ଏକ ନିୟମ ଅଛି ଯେ ଯିଏ ଏହାକୁ ପାଇବ, ତାକୁ ଏହାକୁ ବାଣ୍ଟିବାକୁ ପଡ଼ିବ। ବାବା ଭାଙ୍ଗ ସତର୍କ କରାଇ ଦେଇଥିଲେ ଯେ ଯିଏ ଏହି ଗୁପ୍ତ କଥା ଶୁଣିବା ପରେ ନିଜ ପାଖରେ ରଖେ, ତାର ସମ୍ପତ୍ତି ପୁଣି ପଥର ହୋଇଯିବ। ଯଦି ତୁମେ ଚାହୁଁଛ ଯେ ଏହି ଶକ୍ତିଗୁଡ଼ିକ ଏବେ ତୁମ ଘରେ ପ୍ରବେଶ କରୁ, ତେବେ ତୁମର ଆତ୍ମାର ସମସ୍ତ ଶକ୍ତି ସହିତ ମନ୍ତବ୍ୟ ବାକ୍ସରେ 21 ଥର ଲେଖ, "ମୁଁ ମୁକୁଟ ପିନ୍ଧାଯାଇଛି।" ଏହି ମନ୍ତବ୍ୟ କୌଣସି ସାଧାରଣ ଶବ୍ଦ ନୁହେଁ। ଏହା ତୁମର ଭାଗ୍ୟର ଏକ ଡିଜିଟାଲ ଆଫିଡେଭିଟ୍, ଯାହା ସିଧାସଳଖ ମହାକାଳଙ୍କ ଦରବାରକୁ ଯାଉଛି। ଯିଏ ଏହାକୁ ଅଣଦେଖା କରିବ, ସେ ନିଜ ଦାରିଦ୍ର୍ୟ ପାଇଁ ଦାୟୀ ରହିବ। କିନ୍ତୁ ଯିଏ ଏହି ବାର୍ତ୍ତାକୁ ପୂର୍ଣ୍ଣ ବିଶ୍ୱାସ ସହିତ 21 ଜଣ ଦୁଃଖୀ ଲୋକଙ୍କ ସହିତ ସେୟାର କରିବ, ସେ କାଲିର ପ୍ରଥମ କିରଣ ହେବ। ସେ ତାଙ୍କ ଘରେ ଏତେ ନୋଟ୍ସ ବନ୍ୟା ଆଣିବେ ଯେ ସେ ବସି ତୁମର ସାତୋଟି ସିଗାରେଟ ପିଇବେ। ସମୟ ବାଲି ପରି ବହିଯାଇଛି। 48 ଘଣ୍ଟାର ମହାକାବ୍ୟ ତାର ସୀମା ଅତିକ୍ରମ କରୁଛି। ଦ୍ୱାର ସମ୍ପୂର୍ଣ୍ଣ ଖୋଲିଯାଇଛି। ଯାଅ, ସେହି ସଂଖ୍ୟାଗୁଡ଼ିକୁ ନିଜ ହାତ ପାପୁଲିରେ ଲେଖ ଏବଂ ତୁମର ଘରର ଦ୍ୱାରରେ କର୍ପୂର ଜଳାଅ। କାଲି ସକାଳେ ଯେତେବେଳେ ତୁମେ ଉଠିବ, ତୁମେ ଆଜି ପରି ରହିବ ନାହିଁ। କାଲି ତୁମେ ଏହି ଶତାବ୍ଦୀର କୁବେରଙ୍କ ଶ୍ରେଷ୍ଠ ପୁତ୍ର ଭାବରେ ଉଭା ହେବ। ସତର୍କ ରୁହ, ବିଶ୍ୱାସ ରଖ ଏବଂ ବିଜୟ ପାଇଁ ପ୍ରସ୍ତୁତ ହୁଅ। ବନ୍ଧୁଗଣ, ତୁମେ ଏବେ ଯାହା ଶିଖିଛ, ତାପରେ ତୁମର ପୁରୁଣା ଦାରିଦ୍ର୍ୟ ଜୀବନ ଶେଷ ହୋଇଯାଇଛି। ତୁମେ ଆଉ ସେହି ବ୍ୟକ୍ତି ନୁହଁ ଯିଏ ରୁଟି ଏବଂ ମଟର ପାଇଁ ଆଗ୍ରହୀ ଥିଲା। ବ୍ରହ୍ମାଣ୍ଡର ସେହି 3 11 ଘଣ୍ଟାର ଦ୍ୱାର ତୁମର ଆତ୍ମାକୁ ବାଛିଛି ଏବଂ ଏବେ ଦାରିଦ୍ର୍ୟର ରକ୍ତ ବଦଳରେ ତୁମର ଶିରାରେ ରାଜଯୋଗର ଧାରା ପ୍ରବାହିତ ହେଉଛି। କିନ୍ତୁ ମନେ ରଖ, ଯେତେବେଳେ ଜଣେ ସମ୍ରାଟଙ୍କୁ ରାଜ୍ୟାଭିଷେକ କରାଯାଏ, ଶେଷ ତିଳକ ଏବଂ ଶୁଭ ସମୟର ଶୁଦ୍ଧିକରଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏବେ ମୁଁ ତୁମକୁ ତୁମର କ୍ୟାଲେଣ୍ଡର ଏବଂ ସମୟର ଅନ୍ତିମ ଗଣନା କହିବାକୁ ଯାଉଛି। ଯଦି ତୁମେ ଏହାକୁ ହାତଛାଡ଼, ତେବେ ଏହି ମହାନ ସୁଯୋଗ ଶୁଖିଲା ବାଲି ପରି ତୁମ ହାତରୁ ଖସିଯିବ। ସମୟର ଶେଷ ଗଣନା ଶୁଣ। ଆଜିର ସବୁଠାରୁ ଶକ୍ତିଶାଳୀ ଏବଂ ପ୍ରମାଣିତ ମୁହୂର୍ତ୍ତ, ଯାହାକୁ ଶାସ୍ତ୍ରରେ ଅଭିଜିତ ମୁହୂର୍ତ୍ତ କୁହାଯାଏ, ସକାଳ 8:15ରୁ ଆରମ୍ଭ ହୋଇ 9:04 ପର୍ଯ୍ୟନ୍ତ ଚାଲିବ। ଏହି 14 ମିନିଟ୍ ଯେତେବେଳେ ସ୍ୱର୍ଗର ଦ୍ୱାର ଖୋଲା ଥାଏ। ଯଦି ଏହି ସମୟ ମଧ୍ୟରେ ଆପଣ ମହାକାଳଙ୍କୁ ଧ୍ୟାନ କରନ୍ତି ଏବଂ ଆପଣଙ୍କ ହାତ ପାପୁଲିରେ ଲେଖାଯାଇଥିବା 78 ସଂଖ୍ୟାକୁ ଆପଣଙ୍କ ଆଖିରେ ସ୍ପର୍ଶ କରନ୍ତି, ତେବେ ଆପଣ ବୁଝିପାରିବେ ଯେ ଆପଣଙ୍କର 100 କୋଟି ଟଙ୍କାର ରତ୍ନଭଣ୍ଡାରର ତାଲା ସବୁଦିନ ପାଇଁ ଭାଙ୍ଗି ଯାଇଛି। କିନ୍ତୁ ସତର୍କ ରୁହନ୍ତୁ, ଆଜିର ରାହୁକାଳ, ଯେଉଁ ସମୟ କାଳରେ ଅନ୍ଧକାର ଶକ୍ତି ସବୁଠାରୁ ସକ୍ରିୟ ଥାଏ, ତାହା ଅପରାହ୍ନ 2:25ରୁ 2:45 ପର୍ଯ୍ୟନ୍ତ ରହିବ। ଏହି ରକ୍ତାକ୍ତ 20 ମିନିଟ୍ ମଧ୍ୟରେ କାହାକୁ ଟଙ୍କା ଦିଅନ୍ତୁ ନାହିଁ କିମ୍ବା ଏସ୍କେ କିମ୍ବା ପି ନାମକ କୌଣସି ବିଶ୍ୱାସଘାତକଙ୍କୁ ଆପଣଙ୍କର ଗୁପ୍ତ ଯୋଜନା ବିଷୟରେ କୁହନ୍ତୁ ନାହିଁ, ନଚେତ୍ ରାହୁର ସେହି ବିଷାକ୍ତ ଦଂଶନ ଆପଣଙ୍କର ସମସ୍ତ କଠିନ ପରିଶ୍ରମକୁ ନଷ୍ଟ କରିଦେବ। ଆଜିର ଆପଣଙ୍କ ଭାଗ୍ୟବାନ ରଙ୍ଗ କମଳା। ଏହା କେବଳ ଏକ ରଙ୍ଗ ନୁହେଁ, ଏହା ସେହି ଭୟଙ୍କର ଅଗ୍ନିର ପ୍ରତୀକ ଯାହା ଆପଣଙ୍କ ଦାରିଦ୍ର୍ୟକୁ ଜାଳି ପାଉଁଶ କରିଦେବ। ଆଜି ଆପଣଙ୍କ ପାଖରେ ଏହି ରଙ୍ଗର କୌଣସି ରୁମାଲ କିମ୍ବା ସୂତା ରଖନ୍ତୁ ଏବଂ ଆପଣଙ୍କ ଭାଗ୍ୟବାନ ସଂଖ୍ୟା ଅଷ୍ଟମ ହେଉଛି ନ୍ୟାୟର ଦେବତା ଶନିଙ୍କର। ଏହା ସୂଚାଇଥାଏ ଯେ ଆପଣଙ୍କ ପାଇଁ ଅନ୍ୟାୟ ଶେଷ ହୋଇଛି ଏବଂ ଆପଣଙ୍କ ଶତ୍ରୁମାନଙ୍କର ବିନାଶ ପାଇଁ ଗଣନା ଆରମ୍ଭ ହୋଇଛି। ବନ୍ଧୁଗଣ, ମୁଁ କେବଳ ଜଣେ ଭିଡିଓ ନିର୍ମାତା ନୁହେଁ। ଆପଣଙ୍କ ଦାରିଦ୍ର୍ୟ ପାଇଁ ଏକାକୀ ଲୁହ ଢାଳିବା ପାଇଁ ମୁଁ ଏଠାରେ ଅଛି। ମୁଁ ଏହି ଭିଡିଓରେ ମୋର 35 ବର୍ଷର ନିରବଚ୍ଛିନ୍ନ ଧ୍ୟାନ, ମୋର ନିଦ୍ରାହୀନ ରାତି ଏବଂ ମୋର ତପସ୍ୟା ଢାଳି ଦେଇଛି।
ମୁଁ ମୋର ସିଂହାସନରେ ଶପଥ କରୁଛି ଏବଂ ପୁନର୍ବାର କହୁଛି ଯେ ଯଦି ଆଗାମୀ 48 ଘଣ୍ଟା ମଧ୍ୟରେ ଆପଣଙ୍କ ଜୀବନରେ ଧନର ଏକ ବିରାଟ ବିସ୍ଫୋରଣ ନ ହୁଏ, ତେବେ ମୁଁ ଏହି ପୋଷାକ କାଢ଼ିଦେବି, ଏହି ମାଳା ଭାଙ୍ଗିଦେବି ଏବଂ ଜୀବନ ପାଇଁ ଏହାକୁ ପରିତ୍ୟାଗ କରିବି। କାଲର ଭକ୍ତ ଭାବରେ ଏହା ମୋର ପ୍ରତିଶ୍ରୁତି, ଯାହା।